ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୁରୀ ପୋଲିସ। ସିସିଟିଭି ଆଧାରରେ ଜଣଙ୍କୁ ଖୋର୍ଦ୍ଧା ଜିଲ୍ଲାରୁ ଧରାଯାଇଛି। ପୁରୀ ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଶନିବାର ରାତିରେ ଶ୍ରୀମନ୍ଦିର ରୋଷଘରକୁ ଭଙ୍ଗାଯାଇଥିଲା। ଏହାକୁ ନେଇ ରବିବାର ଦିନ ନୀତିରେ ବିଳମ୍ବ ହେବା ସହ ଭକ୍ତ ମହାପ୍ରସାଦ ପାଇବାରେ ସମସ୍ୟା ଦେଖାଦେଇଥିଲା। ଘଟଣାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତକାଲି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଶ୍ରୀମନ୍ଦିର ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଘଟଣାରେ ପୋଲିସ ତଦନ୍ତ କରୁଛି ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ତେବେ ସିସିଟିଭିରୁ ଜଣାପଡୁଛି, ଧଳା ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କ ପୋଷାକଟି ରୋଷଘର ହଳଦୀ ଲାଗି ସମ୍ପୂର୍ଣ୍ଣ ହଳଦିଆ ହୋଇଯାଇଥିବା ବେଳେ ରୋଷଘରୁ ବାହାରି ମୁଦୁଲି ଦ୍ୱାର ଦେଇ ନାଟ ମଣ୍ଡପକୁ ପ୍ରବେଶ କରୁଛନ୍ତି। ରାତି ପ୍ରାୟ 1:15 ମିନିଟ୍ରେ ଧୋପଖାଳ ସେବାୟତ ଚୁଲିଭଙ୍ଗା ନେଇ ଶ୍ରୀମନ୍ଦିର ଗାରଦରେ ଅଭିଯୋଗ କରିଥିଲେ। ହେଲେ ରାତି 1:25ରେ ଶ୍ରୀମନ୍ଦିର ଶୋଧ କରୁଥିବା ଚାରି ଜେଟିପି ସେହି ବ୍ୟକ୍ତିଙ୍କୁ ଧରି ସିଂହଦ୍ୱାର ବାହାରେ ଛାଡ଼ି ଦେଇଥିଲେ।